ଦିନିଆ ମୟୂରଭଞ୍ଜ ଗସ୍ତରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଓ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଆଜି ସନ୍ଧ୍ୟାରେ ଯଶୀପୁର ନିର୍ବାଚନ ମଣ୍ଡଳୀର ଖଇରୀ ନିବାସରେ ଦଳୀୟ କର୍ମୀମାନେ ଗଣେଶ ରାମ ଖୁଣ୍ଟିଆଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ଉଭୟ ନେତା ଶିମିଳିପାଳ ଅଭୟାରଣ୍ୟକୁ ଯାଇଛନ୍ତି। ଆଜି ଶିମିଳିପାଳ ସ୍ଥିତ ଗୁଟଗୁଟିଆ ଯାତ୍ରୀ ନିବାସରେ ଦୁହେଁ ରାତ୍ରି ଯାପନ କରିବେ। ଆଉ ଆସନ୍ତାକାଲି ସକାଳେ ଆଦିମ ଜନଜାତିଙ୍କ ସହ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ଏହାପରେ କର୍ମୀ ସମ୍ମିଳନୀ, ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସାମିଲ ହେବେ ବୋଲି ସୂଚନା ମିଳିଛି। ଆଦିବାସୀଙ୍କ ବିକାଶ ଓ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ଏଥିସହ ଶିମିଳିପାଳ ଜଙ୍ଗଲରେ ବନାଗ୍ନିର ମୁକାବିଲା କରିବା ଲାଗି ଆଗାମୀ ଦିନରେ ମାଷ୍ଟର ପ୍ଲାନ୍ କରାଯିବ ବୋଲି ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସଦାବେଳେ ଅନ୍ତରେ ରହୁଥିବା ଲୋକଙ୍କୁ, ଅନ୍ତୋଦୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ଆମେ ସେମାନଙ୍କୁ ଲିଫ୍ଟ କରିବାର ଅଛି ଏବଂ ସବୁ ଯୋଜନା ଠିକ୍ ବାଟରେ ଯାଉଛି କି ନାହିଁ, ତାଙ୍କର ଆଧାର କାର୍ଡ଼ ହେଇଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଇଛି କି ନାହିଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ହେଇଛି କି ନାହିଁ, ସେ ଅଫିସରମାନେ ଠିକ୍ ହିସାବରେ ସେ ଅଞ୍ଚଳକୁ ଯାଇକି ତାଙ୍କ ପାଇଁ ଯୋଜନା ସବୁ ଆସୁଛି, ଠିକ୍ ବାଟକୁ ଯାଉଛି କି ନାହିଁ, ସେ ବିଷୟରେ ମଧ୍ୟ କାଲି PVTG ମାନଙ୍କୁ ଡାଇରେକ୍ଟ ଇଣ୍ଟ୍ରୋଡକ୍ସନ୍ କରିବେ। ଲାଇଭଲିହୁଡ୍ ସପୋର୍ଟର କଥା ଯେତେବେଳେ ଉଠୁଛି, ସମଗ୍ର ଓଡ଼ିଶାରେ ଆମର ଜଙ୍ଗଲ ବିଭାଗ ବି ଲାଇଭଲିହୁଡ୍ ସପୋର୍ଟ ଦେଉଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ବି ଲାଇଭଲିହୁଡ୍ ସପୋର୍ଟ ଦେଉଛନ୍ତି, ITDA ବି ଅଛି, କିନ୍ତୁ ଠିକ୍ ବାଟରେ ଇମ୍ପ୍ଲିମେଣ୍ଟ ହେଉଛି କି? ଯଦି ଆମେ ସେମାନଙ୍କୁ ଠିକ୍ ବାଟରେ ରୋଜଗାର ଦେବା, ସେମାନେ ଜଙ୍ଗଲରେ କାହିଁ ବୁଲିବେ? ସେମାନେ ଜଙ୍ଗଲ କାହିଁ ଶିକାର କରିବେ? ଜନ୍ତୁମାନଙ୍କୁ କାହିଁ ନଷ୍ଟ କରିବେ?
अपने देश में समाज जीवन के कई प्रकार के अलग अलग पहलू हैं, तो हम सबका भी उद्देश्य जा करके उन सभी लोगों से मिलना, उनकी समस्याएं, उनकी परेशानियां सुनना, उनके जीवन में भी हम क्या बदलाव ला सकते हैं, क्योंकि उड़ीसा में अब भाजपा की सरकार है, तो उस दृष्टि से भी हम अपना प्रयास पूरा करेंगे। केंद्र सरकार के द्वारा बहुत सारी योजनाएं विशेष रूप से जो ट्राइबल समाज है उसके लिए प्रारंभ की गई है। हमारी उड़ीसा की सरकार भी उन सब योजनाओं को हर व्यक्ति तक पहुंचाने के लिए, चाहे वो ट्राइबल क्षेत्र में हो, वहां पर भी हम योजनाओं को ले जाने का काम करेंगे।